ଗାଁ ବାଲିଯାତ୍ରା ସମୟରେ ପୂଜାରୀଙ୍କ ଦ୍ୱାରା ତିନି ଜଣ ରାମଭକ୍ତଙ୍କୁ ପ୍ରସାଦରେ ବିଷ ଦିଆଯାଇଥିବା ଅଭିଯୋଗ। ଏନେଇ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ରାମଭକ୍ତ। ଅଭିଯୋଗ ଅନୁସାରେ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଏକମ୍ବା ଗ୍ରାମରେ ଗତ ମେ 26 ତାରିଖ ଦିନ 12 ବର୍ଷୀୟ ବାଲିଯାତ୍ରା ଅନୁଷ୍ଠିତ ହୋଇଥିଲା। ତେବେ ବାଲିଯାତ୍ରା ପରମ୍ପରା ଅନୁସାରେ ଗାଁ ମଧ୍ୟରେ ପଟୁଆର ପରିକ୍ରମା ସମୟରେ ବାଲିଯାତ୍ରାର ମୁଖ୍ୟ ଭୀମାମଣି ମୂର୍ତ୍ତିକୁ ଆଣିବାରେ ବିଳମ୍ବ ହୋଇଥିଲା, ଯାହାକୁ ନେଇ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଗ୍ରାମର କିଛି ଚକ୍ରାନ୍ତକାରୀ ବ୍ୟକ୍ତି ଦିଶାରୀଙ୍କ ଦ୍ୱାରା ତିନି ଜଣ ରାମଭକ୍ତଙ୍କୁ ପ୍ରସାଦ ସେବନ କରିବା ପାଇଁ ଦେଇଥିଲେ।
ଆଉ ଆମେ ଆଜି ଏସ୍ପି ଅଫିସରେ ଆସିବାର ଉଦ୍ଦେଶ୍ୟ ହେଲା, ଗତ 24 ତାରିଖ ଦିନ ଏକମ୍ବା ଗ୍ରାମରେ ଗୋଟେ ବାଲିଯାତ୍ରାରେ ବାଲି ଆଣିଥିଲେ। ବାଲିଯାତ୍ରାରେ ସେଠି ଭୀମା ଦେବତା ନ ଆସିବାରୁ ଆମର ଭକ୍ତମାନଙ୍କୁ ସନ୍ଦେହ କରିକିରି, ମାନେ ଗୋଟେ ଗୁଣିଗାରିଣୀ ସନ୍ଦେହ କରି, ପାଙ୍ଗଣ ସନ୍ଦେହ କରିକିରି ସେଠି ଆମର ଭକ୍ତମାନଙ୍କୁ, ଆମର ସେଠି ତିନିଟା ଭକ୍ତ ଅଛନ୍ତି ରାମ ଭକ୍ତ, ସେ ଭକ୍ତମାନଙ୍କୁ ପଏଜନ୍ ପ୍ରସାଦରେ ପଏଜନ୍ ମିଶାଇକି ଦେଇଥିଲେ। ଆଉ ପଏଜନ୍ ଖାଇଲା ପରେ ସେଠି ବେହୋସ ହେଇଯାଇଥିଲେ। ବେହୋସ ହେଲା ପରେ ତାଙ୍କୁ ମେଡ଼ିକାଲ ରେଫର କରାଯାଇଥିଲା ଡଙ୍ଗର ବଜାରରେ। ତ ଡଙ୍ଗର ବଜାରରେ ଡକ୍ଟର କହିଲେ ତାଙ୍କୁ ପଏଜନ୍ ଦିଆହେଇଛି ବୋଲିକିରି। ତାପରେ ସେଠିରୁ ରେଫର କଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନବରଙ୍ଗପୁର। ଏଠି ଆସିକି ଗୋଟେ ସପ୍ତାହ ରହିଲେ ଆଉ ଟ୍ରିଟମେଣ୍ଟ ହେଲେ। ସେଠୁ ଭଲ ହେଲା ପରେ ଆମେ ସବୁ ତଦାରଖ କଲୁ, ଇନକ୍ୱାରି କଲୁ ଭକ୍ତମାନେ ଡାକିରି। ତାପରେ ତାଙ୍କର ଯେଉଁ ଦିଶାରୀକୁ ଡାକିଥିଲେ ଗାଁ ବାଲା, କିଛି ମୁଷ୍ଟିମେୟ ଲୋକ ଡାକିଥିଲେ, ସେଠି ଯେଉଁ ପ୍ରସାଦରେ ବିଷ ମିଶେଇକି ଦେଇଥିଲେ, ସେ ବିଷୟରେ ଇନକ୍ୱାରି କଲୁ, ଇନଭେଷ୍ଟିଗେସନ୍ କଲୁ। ତାପରେ ପୋଲିସକୁ ଡଙ୍ଗର ବଜାର ଥାନାରେ ରିପୋର୍ଟ ଦିଆଯାଇଥିଲା। ତ ଡଙ୍ଗର ବଜାର ରିପୋର୍ଟ ଦିଆଯାଇଥିଲା ଏବଂ ସେଇ ବିଷୟ ନେଇକରି ଆମେ ଏସ୍ପି ସାର୍ଙ୍କୁ ଦେଖା କରିବା ପାଇଁ ଆସିଛୁ। ତାର ଉଦ୍ଦେଶ୍ୟ କ'ଣ ତା ସେଇଟା ତ ଆମେ ଜାଣିପାରିବୁନୁ, କହିପାରିବୁନୁ। ତ ମୁଖ୍ୟ ଜିନିଷ ହେଲା, ଏମାନଙ୍କୁ ପ୍ରସାଦ ଆକାରରେ ବିଷ ଦେଇଥିଲେ। ବିଷ ଦେଲା ପରେ ଏମାନେ ବେହୋସ ହେଲେ। ତ ତାର ଆମେ କ'ଣ ପାଇଁ ଦେଇଥିଲେ, କ'ଣ ନାହିଁ, ଏସବୁ ଆମେ ଜାଣିନୁ। ତ ଆମର ସେମାନେ କାହିଁକି ବିଷ ଦେଲେ, ସେଇ ଉଦ୍ଦେଶ୍ୟରେ ଆମେ ଥାନାବାଲାକୁ ଲିଖିତ ଆକାରରେ ଦେଇଛୁ, ରିପୋର୍ଟ କରିଛୁ। ଆଉ ଏସ୍ପି ମହାଶୟକୁ ଦେଖା କରିକିରି ଏ ବିଷୟରେ କହିବୁ ବୋଲି ଆସିଛୁ।
ଏଠି ଆଜ୍ଞା ଆମର ଗାଁରେ ବାଲିଯାତ୍ରା ଚାଲିଛି, 3 ମାସ ହେଲାଣି, ମାଘ ମାସରୁ ଚାଲିଛି। ବାଲିଯାତ୍ରା ଚାଲିଲା ଭିତରେ ଏମିତି ଭୀମା ଦେବତା ତ ସଡନ୍ ଆସିବ ନାହିଁ। ହେଲେ ନ ଆଇଲା ବେଳକୁ ବାଲି ଯିବା ଟାଇମ୍ ହେଇଗଲାଣି, ବାଲି ଭୀମା ଆସୁନାହିଁ, ଏମାନଙ୍କ ବନ୍ଧନ କରୁଛନ୍ତି, ଏମାନଙ୍କ ଇଏ କରୁଛନ୍ତି ବୋଲିକରି ଅଧେ ଲୋକ ଏଇ ଡକରା ଗୋଟେ ଦିନ ଯାଇଥିଲା ସେଠି ବାଲିଘରକୁ। ଗଲାବେଳକୁ ସେଠି ଶନିବାର ଗୋଟେ ଉପାସ ଦିନ ଏଇ ଡକରା ଗଲା, ଶିବବତ୍ରା ଯେଉଁଦିନ ଗଲା ଦିନ, ସେଦିନ ଚାଉଳ ନେଇକରି ବିଚିଲା ବୋଲିଲେ, ବିଚିଲା ଆରି ପାଙ୍ଗି ଦେଲା, ସେଟାକୁ ବନ୍ଧନ କରିଦେଲା, ପଳାଇ ଆଇଲା ବୋଲେ ଗାଁ ଯାକର ହାଲା ହେଇଗଲା ବୋଲ। ସେଦିନ ଟିକେ ଆମକୁ ବି ଟିକେ ଦୁଃଖ ଲାଗିଲା ସେଦିନ ଆକୁ ବନ୍ଧନ କଲା ବୋଲିଲା ଦିନ। ତାପରେ ଆମେ ଏଇ ଯେଉଁ ଷଡ଼ଯନ୍ତ୍ର କରିଛନ୍ତି ବୋଲି ଆମେ ତ ଜାଣିନୁ ମାନେ, ସେଇ ଦିନଠୁ ଏକା ଏଇ ଷଡ଼ଯନ୍ତ୍ର କରିଛନ୍ତି ଆଜ୍ଞା, ନହେଲେ ସେ ଷଡ଼ଯନ୍ତ୍ରଟା ହେଇନଥିଲା।
ଆପଣଙ୍କୁ କିଏ ବିଷ ଦେଇଥିଲା ଆଜ୍ଞା?
ବିଷ ଦେବାଟା ବୋଲେ ଆଜ୍ଞା, ଏଇଟା ସେ ଗଉଡ଼ ଗୁଡ଼ାର ଦିଶାରି ଏକା ଏଇଟା ଏମିତି କରିଥିଲେ। ଏଇଟା ଫୁଲଟା ଚଢ଼ୁଆ ଚଢ଼ୁଆ କଲେ, ଏ ବାଟେ ଫୁଲ ତିନିଟା ଥିଲା, ଏ ବାଟେ ଲିଆ ଥିଲା, ବୁଝିଲ କି? ହେଲେ ଏମିତି ଠଟେଇ ଦେଲେ ନାଇଁ କି ଇ ବାଟରେ ରହୁଥିଲେ, ନ ଠଟାଇଲେ ଇ ବାଟରେ ରହୁଥିଲେ, ଲେଫ୍ଟ ବାଟରେ ରହୁଥିଲେ ସେମାନେ ତିନି ଜଣ। ଏମିତି ଦିଶାରୀ ମୁହଁରେ ଥିଲା, ଏମିତି ଇ ସାଇଡ଼୍ ଗୋଟେ ଜଣ, ଇ ସାଇଡ଼୍ ଗୋଟେ ଜଣ, ଦୁଇ ଜଣ ଥିଲେ। ସେ ଦୁଇ ଜଣ ହେଉଛି ରଘୁ ଆରି ସେ ମହେଶ୍ୱର ଥିଲେ ଦୁଇ ଜଣ।
ପ୍ରସାଦ ସେବନ କରିଥିବା ତିନି ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ପରେ ଡଙ୍ଗରଭେଜା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ମେଡିକାଲରେ ଡକ୍ଟର ତାଙ୍କୁ ବିଷ ଦିଆଯାଇଥିବା ସୂଚନା ଦିଆଯାଇଥିବା ଅଭିଯୋଗ କରିଛନ୍ତି ରାମଭକ୍ତ। ସୁସ୍ଥ ହୋଇ ମେଡିକାଲକୁ ଘରକୁ ଫେରିବା ପରେ ଗ୍ରାମର ନିକଟସ୍ଥ ସମସ୍ତ ରାମଭକ୍ତ ଏକାଠି ହୋଇ ପ୍ରଥମେ ଡଙ୍ଗରଭେଜା ଫାଣ୍ଡି ଓ ପରେ ନବରଙ୍ଗପୁର ଆସି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଆଦିତ୍ୟ ସେନଙ୍କୁ ଅଭିଯୋଗ ପତ୍ର ଦେଇ ଦୋଷୀଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି। ନନ୍ଦାହାଣ୍ଡିରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।